ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, କଣ୍ଡୋମ୍ ବିଷୟରେ ତ ଆପଣମାନେ ଅଳ୍ପ ବହୁତ କିଛି ଜାଣିଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି କି କଣ୍ଡୋମ୍ କେବଳ ସେକ୍ସ ସମୟରେ ହିଁ ବ୍ୟବହାର କରାଯାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କଣ୍ଡୋମ୍ କେବଳ ସେକ୍ସ ବ୍ୟତୀତ ଏମିତି ଅନେକ ବହୁତ କିଛି କାର୍ଯ୍ୟ ରହିଛି, ଯେଉଁଥିରେ କଣ୍ଡୋମ୍ ମନୁଷ୍ୟର ଦୈନନ୍ଦିନ ଜୀବନରେ ଉପକାରରେ ଆସିଥାଏ। ତେବେ ଫ୍ରେଣ୍ଡସ୍, ଆମେ ଆଜି ଏହି ଭିଡ଼ିଓରେ ଜାଣିବା କଣ୍ଡୋମଟି କେବଳ ଅବାଧ୍ୟ ଶାରୀରିକ ସମ୍ପର୍କ ବ୍ୟତୀତ ଅନ୍ୟ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଇ ପାରିବ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ନମ୍ବର 1, କେବଳ ଅବାଧ୍ୟ ଶାରୀରିକ ସମ୍ପର୍କ ବ୍ୟତୀତ କଣ୍ଡୋମ ଜୋତା ପଲିସ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ଜୋତାକୁ ଚିକ୍ ଚିକ୍ କରିବାରେ ସାହାଯ୍ୟ କରିଥାଏ। କଣ୍ଡୋମରେ ଜଳକୁ ଧାରଣ କରିବାର ତଥା ଏହାକୁ ଶୁଖେଇବାର ସାହାଯ୍ୟ କରୁଥିବାରୁ ମୋବାଇଲ, ଘଣ୍ଟା ଆଦି ଗ୍ୟାଜେଟକୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ନମ୍ବର 3, ଫ୍ରେଣ୍ଡସ୍, ପୁରାତନ ଯୁଗରେ କଣ୍ଡୋମକୁ ଯୁଦ୍ଧରେ ବ୍ୟବହାର କରାଯାଉଥିବା ଅସ୍ତ୍ରଶସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଏହା ବ୍ୟବହାର କରାଯାଏ। ଏହା ଲୁହାରେ ପ୍ରସ୍ତୁତ ଜିନିଷକୁ କଳଙ୍କି ଲାଗିବାରୁ ରକ୍ଷା କରେ ବୋଲି ମଧ୍ୟ କୁହାଯାଏ। ଏମିତି ମଧ୍ୟ କୁହାଯାଇଛି ଯେ 1952 ମସିହାରେ ହୋଇଥିବା ଗଲ୍ଫ ଯୁଦ୍ଧରେ ମଧ୍ୟ ଏହାର ବ୍ୟବହାର କରାଯାଇଥିଲା। ନମ୍ବର 4, ଫ୍ରେଣ୍ଡସ୍, କଣ୍ଡୋମକୁ କେବଳ ସେକ୍ସ କରିବାରେ ବ୍ୟବହାର କରିବା ସହ ଅଣ୍ଡର ୱାଟରରେ ଫଟୋସୁଟ୍ ଏବଂ ରେକର୍ଡିଂ ଆଦି କାର୍ଯ୍ୟ କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ, କାରଣ ଏହା ୱାଟର ପ୍ରୁଫ୍ ହୋଇଥାଏ। ନମ୍ବର 5, ଫ୍ରେଣ୍ଡସ୍, ଖାଲି ଏତିକି ନୁହେଁ, ବରଂ ନିଜର ହାତ ଗୋଡ଼ ଆଦି ଖଣ୍ଡିଆ ହୋଇଗଲେ ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ। ସାଧାରଣ ଭାବରେ ଗାଧୋଇବା ସମୟରେ କ୍ଷତ ସ୍ଥାନକୁ କୌଣସି ଜିନିଷରେ ବାନ୍ଧି ରଖାଯାଏ, କାରଣ ଏହି ମଧ୍ୟକୁ ପାଣି ପଶିଗଲେ ପାଣି କ୍ଷତ ସ୍ଥାନକୁ ଖରାପ କରିଦେଇଥାଏ। ତେଣୁ ଏଠାରେ କଣ୍ଡୋମର ବ୍ୟବହାର କରାଯାଇଥାଏ। ଫ୍ରେଣ୍ଡସ୍, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।